ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଓମ୍ ଜଗନ୍ନାଥ। ଲାଲ ଠିକ ଆସିଲାନି କି?
ଆଜ୍ଞା।
Very good, very good.
ଆଉ କଣ କୁହନ୍ତୁ?
ଆଉ କୁହନ୍ତୁ, ପୁରା ଇଏ ତ ହିମାଲୟ ସେ ଉଞ୍ଚା ମହାଭାରତ ପାହାଡ଼ ଏଇଟା ହଉଛି ପୁରା। ଏ ହଉଛି ସୋଲରୀ ଶିଖ, ପୁରା ସୋଲରୀ ଶିଖ ଭାଲରୀ ମାଙ୍କ। ଇଏ ହଉଛି ଋଷି ବାବା, ଋଷି ହନୁମାନ, ବାଣାସୁର, ପୁରା ରାମଚରିତ୍ର ମହାଭାରତ, ରାମେଶ୍ୱର ରାମ ପୁରା ଅଛି ଏଠି। ଶ୍ରୀରାମ ଅଛନ୍ତି, ବାକି ମହାଦେବ ଅଛନ୍ତି, ବାକି ତ ରାମଚରିତ୍ର ମହାଭାରତ ନିରାକାର 1/1 ମହାଭାରତ ଆଉ ମହାଭାରତୀ ଆଉ।
ବାଣସୁର ଗୁମ୍ଫା କୋଉଠି?
ବାଣସୁର ଗୁମ୍ଫା ଏକଦମ ସିଧା, ସେଇଟା ହଉଛି ବାଣାସୁର ଗୁମ୍ଫା। ଆଉ ସେଠି ଋଷି ବାବା, ଋଷି ହନୁମାନ ସବୁ ବାଣାସୁର ରହୁଛି, ବାକି ଋଷି ହନୁମାନ ରହୁଛି, ବାକି ବାଣାସୁର ରହୁଛି, ବାକି ମା ଭଗବତୀ।
ମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ବାଣସୁର ଗୁମ୍ଫାରେ ଆମେ ପହଞ୍ଚି ଯାଇଛୁ। ଆଉ ବାଣସୁର ଗୁମ୍ଫାରେ ବର୍ତ୍ତମାନ ବାଣାସୁର ଅଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ। ଏ ଦେଖନ୍ତୁ, ବାଣାସୁର ଦୂତ ଏଇଠି ବସିଛନ୍ତି। ଏଇଠି ଆଉ ଗୋଟେ ସେପଟେ, ଏଇଠି ଏପଟେ। ଆରେ, ରାସ୍ତା ଏପଟେ ମିଳିଗଲା କି? କୋଉ ପଟେ? ଏପଟେ। ବାଣାସୁର ଗୁମ୍ଫାକୁ ଆମେ ବର୍ତ୍ତମାନ ପହଞ୍ଚି। ମତେ ଟିକେ କିଏ ଧରରେ ରାଜା, ପଛରେ ଥା, ପଡ଼ିଲେ ଧରୁ।
ପଡ଼ିଲେ ଧରିବି, ବଞ୍ଚିବି ଆଗ।
ଜୟ ଜଗନ୍ନାଥ ଭାଇମାନେ, ମୁଁ ଏ ଭିଡ଼ିଓଟା ଏତିକିରୁ ସମାପ୍ତ କରୁଛି। ଅତି ଶୀଘ୍ର ଫୁଲ୍ ଭିଡ଼ିଓଟା ପଠେଇବି, ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ।
ଆଉ ଶାମୁକାରେ
କେତେ ଲୋକ ଅଛନ୍ତି ଆଉ ସେଠି କ'ଣ କ'ଣ ସବୁ ଅଛି, କେଉଁ ଦେବତା ଅଛନ୍ତି ଆଉ ସେ ଜାଗାରେ କ'ଣ କ'ଣ ଅଛି। ବହୁତ ସୁନ୍ଦର ସେ ପରିବେଶ, ବହୁତ ବଢ଼ିଆ ଲାଗୁଛି। ସେ ଜାଗାରେ ଆମର କ'ଣ କହିଲେ ବଗିଚା ବି ହେଇଛି, ଲେମ୍ବୁ ଗଛ, ଆମ୍ବ ଗଛ, ମାଛ, ଶିବଙ୍କ ମନ୍ଦିର, ବାବା ଶାମୁକେଶ୍ୱର ଆଉ ବାଣାସୁର ଗୁମ୍ଫା। ଆଉ ବାକି ପୁରା ଫୁଲ୍ ଭିଡ଼ିଓଟା ମୁଁ ଅପଲୋଡ଼ କରିବି, ଅତି ଶୀଘ୍ର ଆସୁଛି। Thank you, Jay Shriram.